କଟକ କନିକା ଛକ ଶ୍ରୀବିହାର କଲୋନୀରେ ଘଟିଛି ଏକ ବୀଭତ୍ସ ହତ୍ୟାକାଣ୍ଡ। ରାଜପରିବାରରେ ଘରେ ଘଟିଛି ଏହି ବୀଭତ୍ସ ହତ୍ୟାକାଣ୍ଡ। ମାକୁ ହତ୍ୟା କରିଛି ପୁଅ। ଯେଉଁ ମା ଦିନେ ପେଟ ଚିରି ଏହି ଦୁନିଆକୁ ଆଣିଥିଲା, ସେହି ମାକୁ କଟୁରୀରେ ହାଣି ହତ୍ୟା କଲା ପୁଅ। ବିଡ଼ାନାସୀ ଥାନା ଅନ୍ତର୍ଗତ କନିକା ଛକରେ ଏହି ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଘଟିଛି। ମୃତକ କନିକା ରାଜାଙ୍କ ନାତୁଣୀ ବୋହୂ ପରେଶ କୁମାରୀ ଭଞ୍ଜଦେଓ ବୋଲି ଜଣାପଡ଼ିଛନ୍ତି। ସେପଟେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଅଭିଯୁକ୍ତ ଗୋପାଳ ଭଞ୍ଜଦେଓଙ୍କୁ ଅଟକ ରଖିବା ସହିତ ପଚରା ଉଚରା କରିବା ସହ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଅଭିଯୁକ୍ତ ପୁଅର ମାନସିକ ଅବସ୍ଥା ଠିକ୍ ନଥିଲା। ସବୁବେଳେ ସେ ମା ସହିତ ଝଗଡ଼ା କରୁଥିଲା। ଆଜି ସକାଳେ ମଧ୍ୟ ଝଗଡ଼ା ହୋଇଥିଲା, ଯେଉଁଥିରେ ଉତ୍ତ୍ୟକ୍ତ ହୋଇ ପୁଅ ହତ୍ୟା କରିଛି ବୋଲି ଜଣାପଡ଼ିଛି। ପୋଲିସ ତଦନ୍ତ ଜାରି ରଖିଛି। ହଠାତ୍ ଏହିପରି ଭାବରେ ଉତ୍ତ୍ୟକ୍ତ ହୋଇ ନିଜ ମାକୁ ହତ୍ୟା କରିବାର କାରଣ ଖୋଜିବା ସହିତ ତଦନ୍ତକୁ ଆହୁରି ପୋଲିସ ତ୍ୱରାନ୍ୱିତ କରୁଛି ବୋଲି ଡିସିପି ପ୍ରତୀକ ସିଂ କହିଛନ୍ତି। Bureau report, Basudha media.